ନମସ୍କାର। ଗପ ନମ୍ବର 15। ଗୋଟିଏ ଗାଁରେ କିଛି ଲୋକ ବାସ କରୁଥିଲେ। ଥରେ ଜଣେ ଲୋକର ମନରେ ଆସିଲା, ଆରେ ଆମର ତ ଏଠି ଗୋଟେ ବଢ଼ିଆ ରୋଡ଼ ହେଇଛି ଆମ ଗାଁ ମଝିରେ ଏବଂ ଆଗକୁ ବି ଅଛି। ଆମେ ଯଦି ଗାଁ ମୁଣ୍ଡରୁ ଆମ ଗାଁ ଭିତର ଯାଏଁ ରୋଡ଼ ସାଇଡ଼ରେ ଭଲ ଭଲ କିଛି ମୂଲ୍ୟବାନ ଗଛ ବା ଫଳ ଗଛ, ନଡ଼ିଆ ଗଛ ହେଉ, ଚାଉଳିଆ ଗଛ ହେଉ, ଏମିତି ଆମେ ଲଗାନ୍ତେ, ତାହେଲେ କିଛି ଫଳ ପାଆନ୍ତେ। ତା ସହିତ କିଛି ବର୍ଷ ପରେ ଆଉ ଛାଇ ବି ପାଆନ୍ତେ, ଆଉ ବୃକ୍ଷ ବି ଲୋକମାନଙ୍କୁ ଅମ୍ଳଜାନ ବି ଯୋଗାଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ବିଭିନ୍ନ ପ୍ରକାର ଯଦି କିଛି ଫଳ ହେବ ଗଛ ଆମେ ଲଗାଇଲେ, ତାହେଲେ ଆମେ ବି କିଛି ଗାଁ ଲୋକମାନେ ସମସ୍ତେ ଉପକୃତ ହୁଅନ୍ତେ। ଯେଉଁ ଗଛ ଲଗାଇବେ ଯାହାଦ୍ୱାରା କି ବେଶୀ ଦେଖାଶୁଣା କରିବାକୁ ପଡ଼ିବ ନାହିଁ। ଏଇଭଳି ଭାବେ ସେ ଭାବିକିରି ତା ପରଦିନ ସେ ଗୋଟେ ଲୋକମାନଙ୍କୁ ଏକତ୍ର କରି ମିଟିଂ ଡକେଇ ତାର ଏ ପ୍ରସ୍ତାବଟି ସମସ୍ତଙ୍କୁ ବୁଝେଇଲା। ଲୋକମାନେ ବି ସମସ୍ତେ ଖୁସି ହେଲେ ଆଉ ବି ରାଜି ବି ହେଲେ। ଆରେ ଏଇଟା ତ ବଢ଼ିଆ ପ୍ରସ୍ତାବ ହେଇଛି, ବଢ଼ିଆ କଥାଟା ତୋ ମନକୁ ଆସିଛି। ଏଇଟା କ'ଣ ବେଶୀ କିଛି ଆମକୁ ପରିଶ୍ରମ କରିବାକୁ ପଡ଼ିବନି, ଆଉ ଆମେ ଆମ କାମ କରିବା ସହିତ ଏଇଟା ବି ଆମେ କରିପାରିବା। ସେଇଠୁ ତା ଭିତରେ ଗୋଟିଏ ଲୋକ ସେତେ ଭଲ ଲୋକ ନଥିଲା। ସେ ହଠାତ୍ କହିଲା, ଏଗୁଡ଼ା କିଏ କରିବ? ଘର କାମ ତ କରିବାକୁ ଟାଇମ୍ ନାହିଁ, ଆଉ ଇଏ ରୋଡ଼ ସାଇଡ଼ରେ ଗଛ ଲଗେଇବା ଏସବୁ କାମ କିଏ କରିବ? ମୁଁ ଏଥିରେ ଏକମତ ନୁହେଁ। ସବୁ ଲୋକ ମିଶିକିରି କହିଲେ, ହଉ ତୋର ଯଦି ମନ ନାହିଁ ତାହେଲେ ତୁ ଆମ ସାଙ୍ଗେ ମିଶିବା ଦରକାର ନାହିଁ। ଏମିତି ଭାବିକିରି ତା ପରଦିନଠୁ ସେମାନେ ସବୁ ସେଇ କାମରେ ଲାଗିଗଲେ। କେଉଁଠୁ ଗଛ ଆସିବ, ରୋଡ଼ ସାଇଡ଼ରେ ଗାତ ଖୋଳା ହେବ, ତା ମଞ୍ଜି କିଛି ପଡ଼ିବ, ଫଳ ମଞ୍ଜି, ଯେଉଁ ଗଛ ମଞ୍ଜି ପଡ଼ିଲେ ହେବ, ଏମିତି ଭାବିକିରି ସେମାନେ ରୋଡ଼ ସାଇଡ଼ରେ ତା ପରଦିନଠୁ କାମ ଆରମ୍ଭ କରିଦେଲେ। ଘର କାମ ସହିତ ଅଳ୍ପ ଅଳ୍ପ ସମୟ ଦେଲେ। ଏମିତି କିଛି ଦିନ ଭିତରେ ରୋଡ଼ ଦୁଇ ସାଇଡ଼ରେ ବଢ଼ିଆ ବାଗରେ ନଡ଼ିଆ ଗଛ, ଚାଉଳିଆ ଗଛ, ସଜନା ଗଛ ହଉ, ବିଭିନ୍ନ ପ୍ରକାର ଫଳ, ଫୁଲ ଗଛ ବି କିଛି ଏମିତି ଲଗେଇଦେଲେ। ଏବଂ ସେମାନଙ୍କ ଭିତରେ ଭାଗ ଭାଗ ହେଇକିରି ପାଣି ଦେବା, ତାର କିଛି ଗଛର ଚାରିପଟେ ବେଳେବେଳେ ଟିକେ ବିଭିନ୍ନ ପ୍ରକାର ମାଟି ଟିକେ ଖୁସିରେଇ ଦେବା, ଏମିତି ସେମାନେ କଥାବାର୍ତ୍ତା ହେଇକିରି ଏମିତି କିଛି ଦିନ ଯାଏଁ କଲେ। ଏମିତି କରିବା ଦ୍ୱାରା କିଛି ଦିନ ପରେ ଗଛ ଗୁଡ଼ାକ ସବୁ ବଞ୍ଚିଗଲା ଏବଂ ସେମାନେ ନିଜେ ନିଜେ ଠିଆ ହେବାକୁ ଲାଗିଲେ। ଆଉ ଯେଉଁ ନଡ଼ିଆ ଗଛ ଲଗେଇଲେ, ସେ ଯେମିତି ଯେଉଁ ଗଛ ଲଗେଇଲେ ସେ ଯେମିତି ଖୁବ୍ କମ୍ ଦିନରେ ଫଳ ଫଳିବ, ସେଇଭଳି ଭାବେ ଗଛ ଆଣିକି ଲଗେଇଲେ। ଏମିତି ଲଗେଇବା ଦ୍ୱାରା କିଛି ବର୍ଷ ଭିତରେ ସେ ଗଛ ସବୁ ବଡ଼ ହେଇ ବଢ଼ିଆ ସବୁ ଫଳ ଫଳିବାକୁ ଲାଗିଲା, ଫୁଲ ଗୁଡ଼ାକ ବଢ଼ିଆ ଭାବରେ ଫୁଟିଲା। ତାକୁ ତ ଦେଖି ଗାଁ ଲୋକ ଯେଉଁ ଖୁସି କହିବାର କଥା ନାହିଁ। ବାହାର ଗାଁରୁ ବି ଲୋକମାନେ ସବୁ ଆସି ଦେଖିଲେ, ସମସ୍ତେ ବହୁତ ଖୁସି ହେଇଗଲେ ଏବଂ ସମସ୍ତେ ମଧ୍ୟ ସେଥିରୁ ଇନ୍ସପାୟାର ହେଲେ। ସେମାନେ ମଧ୍ୟ ନିଜେ ଶିଖିଲେ। ସେଇଠୁ କ'ଣ ହେଇଛି, ଯେଉଁ ଲୋକଟି ମନା କରିଥିଲା ତାକୁ ଦେଖିକି ତା ମନ ଯେ ଦୁଃଖ ଯେ କାହିଁରେ କ'ଣ। ସବୁବେଳେ ଦେଖେଇ ଏମିତି ଏତେ ଫଳ ଫଳିଛି, ନଡ଼ିଆ ବହୁତ ଫଳିଲା, ବିଭିନ୍ନ ପ୍ରକାର ଯାହା ଯେମିତି ଲଗେଇଥିଲେ ସେମାନେ ସବୁ ବି ପାରିଲେ, ସେମାନେ ସବୁ ବାଣ୍ଟିକି ନେଲେ, ଯାହା କିଛି ଅଧିକା ହେଲା ସେମାନେ ବିକ୍ରି ବି କଲେ। ଏଗୁଡ଼ା ଦେଖିକି ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଲା। ଆରେ ମୁଁ କାହିଁକି ଅଳସୁଆ ହେଲି, ମୁଁ ୟାଙ୍କ ସାଙ୍ଗରେ ନ ମିଶିକିରି ଆଜି ମୁଁ ଅନୁତାପ କରୁଛି। ସେ ସେଇଠୁ ଲୋକମାନଙ୍କୁ ଯାଇକି ସମସ୍ତଙ୍କୁ କ୍ଷମା ମାଗିଲା, କହିଲା ମୁଁ ତୁମ ସାଙ୍ଗେ ନ ମିଶି ବହୁତ ବଡ଼ ଭୁଲ କରିଛି। ସେଇଠୁ ଲୋକମାନେ କହିଲେ, ହଉ ତୁ ତ ଆମରି ଗାଁ ଭିତର ଲୋକ, ଆମରି ଭାଇ ଭଳି, ଏଣିକି ତୁ ଯଦି ଗଛରେ ପାଣି ଦିଆଦି ଯାହା ହେବ ତୁ ଏଥର କର ଏବଂ ଆମ ସାଙ୍ଗେ ଆଜିଠୁ ମିଶ। ସେ ବି ସେଦିନଠୁ ତାଙ୍କ ସାଙ୍ଗେ ମିଶି ସେଇ କାମ ସବୁ, ଗଛ ପାଣି ଦେବା, ଗଛର ଦାୟିତ୍ୱ ନେବା, ସେଥିରେ ସେ ଲାଗିଲା। ତା'ର ଅଲଗା କାମ ସହିତ ଏ କାମରେ କିଛି କିଛି ମାତ୍ରାରେ ସେ ପରିଶ୍ରମ କଲା ଏବଂ ସେବେଠୁ ତାକୁ ବହୁତ ଖୁସି ଲାଗିଲା।